ଜଗନ୍ନାଥ ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛ?
ସାକ୍ଷୀ ଗୋପାଳରୁ।
କ'ଣ ନାଁ ମା?
ମ୍ୟାମ୍, ଦେବସ୍ମିତା ହୋତା।
ସାକ୍ଷୀ ଗୋପାଳ କ'ଣ ପାଇଁ ପ୍ରସିଦ୍ଧ?
ଗୋପୀନାଥ ମନ୍ଦିର।
ଆଉ କ'ଣ?
ପଞ୍ଚସଖା।
ଆଉ କ'ଣ?
ଖାଇବାରେ ନଡ଼ିଆ।
ହଁ, ସବୁ ପୁରା ପରଫେକ୍ଟ ସ୍ମାର୍ଟ ଅଛି ଝିଅ ଆମର।
ପୁରା ବହୁତ ବଢ଼ିଆ,
ପୁରା ସ୍ମାର୍ଟ, ପୁରା ସ୍ମାର୍ଟ।
ହଁ, ଠିକ କଥା।
ବହୁତ ବଢ଼ିଆ। ନାଇଁ, ସେଇଥିପାଇଁ ଆଜିକାଲି ପିଲାମାନେ ମାନେ ଯେଉଁଠି ରହୁଛନ୍ତି ସେଠି କ'ଣ ପ୍ରସିଦ୍ଧ, କ'ଣ ଖାଇବାକୁ ମିଳେ, କ'ଣ, ତାପରେ ଅବଭିୟସଲି ସାକ୍ଷୀ ଗୋପାଳ, ପୁରୀ, ଏସବୁ ତ ଆମ ସଂସ୍କୃତି ପରମ୍ପରା ପୁରା ଜାବୁଡ଼ିକି ଧରିଛି ସବୁ ଜିନିଷକୁ ନା।
ଏସବୁ ମିନିମମ୍ ପାଠ ସହିତ ଜେନେରାଲ ନଲେଜ ବି ଟିକେ ଟିକେ ରହିବା ଦରକାର ପିଲାଙ୍କର।
ୟେସ୍, ହଁ, ବହୁତ ବଢ଼ିଆ।
ଠିକ ଅଛି, କେଉଁ କ୍ଲାସ୍ ପଢ଼ୁଛ ମା?
8।
କ'ଣ ଗୀତ ଶୁଣେଇବ ଆଜି?
ରଙ୍କ ପସରା ମାଣିକ ହୀରା।
କିଏ ଗାଇଥିଲେ?
ଇରା ମହାନ୍ତି ମ୍ୟାମ୍।
ହୀରା ମହାନ୍ତି। ତା ସଙ୍ଗୀତ ନିର୍ଦ୍ଦେଶକ କିଏ ଜାଣିନୁ?
ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଜାଣିନ ନା? ତମେ ଗାଇ ସାର, ଆମେ ତମକୁ ଜଣେଇବୁ, ଆମେ
ଗାଇ ସାରିଲା ପରେ ତ ଜଣେଇବା ହେଲା।
ଆଜ୍ଞା।
ଜଣେଇବୁ, ହେଲା।
ବଢ଼ିଆ କରି ଗାଇବ।
ଚାଲ
ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁମ ଅନ୍ଧୁଣୀ ଆଖିର ତାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ଏ ଜୀବନ ସରା ବାଟ, କେବେ ଖରା କେବେ ବରଷା, ତୋ ବିନାରେ ସଂସାରେ କାହାକୁ ରେ ନାହିଁ ଭରସା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁମ ଅନ୍ଧୁଣୀ ଆଖିର ତାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା।
ଦେବସ୍ମିତା, ତମେ ଟିକେ ନର୍ଭସ୍ ଥିଲ କି?
ଆଜ୍ଞା। ଜଷ୍ଟ ଟିକେ।
ଟିକେ ଟିକେ ନାଇଁ? କାଇଁ ନର୍ଭସ୍ ମାମା? ଏତେ ବଢ଼ିଆ ଗୀତ ଗାଇଲ, ଏତେ ସୁନ୍ଦର ଭାବେ ଗାଇଲ, ତମେ ତ ଭଲ ଗାଉଛ। ତ ସବୁବେଳେ ଏଇ ଭାବନାଟା ରଖିକି ଏ ମଞ୍ଚକୁ ଆସିବ, ମୁଁ ଜମା ଡରିବିନି। ମୁଁ ଏଇଠି ସିଲେକ୍ଟ ହୁଏ କି ନ ହୁଏ, କିନ୍ତୁ ମୁଁ ଭଲ ଭାବରେ ପରଫର୍ମାନ୍ସ କରିକି ଯିବି।
ଆଜ୍ଞା।
କ'ଣ ଭାବୁଛ ତମେ? ତମେ ଆଗକୁ ଗଲେ ଆଉ ଟିକେ ଭଲ ଗାଇବ ତ?
ଆଜ୍ଞା।
ଆଉ ଟିକେ, ଆଉ ସେତେବେଳେ ଡରିବନି ତ?
ନା।
ମାନେ ଏଇଠି ଖାଲି ଟିକେ ଡର ନା, ୟା ପରେ ଆଗ ରାଉଣ୍ଡକୁ ଗଲା ପରେ ଆଉ ଡର ନାହିଁ।
ଟିକେ ଜଷ୍ଟ।
ଏ ଡର କାହାକୁ, ଭୟ କାହାକୁ,
ଜଗନ୍ନାଥ ଅଛନ୍ତି।
ହଁ, ଗୀତକୁ କିଏ ମ୍ୟୁଜିକ୍ କରି ସଙ୍ଗୀତ ଦେଇଛନ୍ତି ଜାଣିଛ?
ଚାରି ବାହାକୁ। ବାह,
ନା।
ଜାଣିନ? ଯଦି ତମେ ଆଜି ଜାଣିପାରିଲ ସେ ମ୍ୟୁଜିକ୍ କିଏ, ସେ ଗୀତକୁ କିଏ ମ୍ୟୁଜିକ୍ ଦେଇଛନ୍ତି, ତାହେଲେ ତମେ କ'ଣ କରିବ? ବହୁତ ଖୁସି ହେବ।
ଆଜ୍ଞା।
ତାହେଲେ ଆମେ ଚାହିଁବୁ ଯିଏ ଏ ଗୀତକୁ ସଙ୍ଗୀତରେ ସଜେଇଛନ୍ତି, ଯାହା ସାରା ଓଡ଼ିଶାରେ ଏ ଗୀତ ପ୍ରସିଦ୍ଧି ଲାଭ କରିଛି, ପପୁଲାର ହେଇଛି, ସିଏ ହିଁ ତମକୁ ନିଜେ ହିଁ ସେ ଟିକେଟ୍ ଦେବେ।
ପପୁଲାର ହେଇଛି, ବହୁତ ପପୁଲାର ହେଇଛି।
ତମେ ଭାବୁଛ କିଏ ଦେଖିବା ହେଇଥିବେ?
ପ୍ରଶାନ୍ତ ସାର୍।
ଏକାଥରେ ଜାଣିଲା।
ଠିକ ଗେସ୍ କରୁଛି ଆଉ। ହଉ, ଜଲ୍ଦି ପଳେଇ ଆଉ କାହିଁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି।
ଓହୋ, very nice, congratulations.
Thank you.
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କିଏ ଧରେଇଲେ ତମକୁ ଟିକେଟ?
ମାନସୀ ମ୍ୟାମ୍ ଆଉ ପ୍ରଶାନ୍ତ ସାର୍ ଡାକିଲେ, ପ୍ରଶାନ୍ତ ସାର୍ ଦେଲେ।
ସାର୍ ଦେଲେ, ବାକି ଜଜେସ୍ ମାନେ ସମସ୍ତେ ଖୁସି ତ?
ଆଜ୍ଞା।
ନେକ୍ସଟ ରାଉଣ୍ଡରେ କେମିତି ଇମ୍ପ୍ରେସ୍ କରିବ, କ'ଣ ନୂଆ କରିକି ଆଣିବ, ତାର ପ୍ରିପାରେସନରେ ଆଜିଠୁ ଲାଗିଯାଅ।
ଆଜ୍ଞା।
Okay, all the best.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ତମ ନାଁ କ'ଣ?
ସରୋଜିନୀ ଦାସ।
ସରୋଜିନୀ, କେମିତି ଅଛ?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ପଚାରିଲା ମାନେ ଖୁସି ଖବର ଯେ ସେ ଆମକୁ ପଚାର।
ଏନର୍ଜି, ଏନର୍ଜି।
ଯାହା ହଉ, ଏନର୍ଜି ଲେଭେଲ ବଢ଼ିଆ ଅଛି ଝିଅର ଆମର।
Thank you.
କେଉଁଠୁ ଆସିଛୁ ମା?
ଚାନ୍ଦବାଲିରୁ।
କେଉଁ କ୍ଲାସ୍ ପଢ଼ୁଛୁ?
ମୋର 7।
ଆଜି କ'ଣ ଗୀତ ଗାଇବ?
କୁନିଟେ ଅଛି,
ଆଜି ମୁଁ
ହଁ,
କୁନିଟେ।
ଗାଇବି ଶରଣ ଦେଇକି ମରଣ ଦେ।
କେତେ ଥର ଶୁଣିଛୁ ଗୀତଟା?
20 ଥର ପାଖାପାଖି ଶୁଣିଛି।
20 ଥର ଶୁଣିଛୁ ମାନେ ବଢ଼ିଆ ହେବ, ମୁଁ ଜାଣିଛି।
ଆଜ୍ଞା।
20 ଥର ଶୁଣିଛୁ ବଢ଼ିଆ ହେବ। ଆମେ ଆଶା ବି ସମସ୍ତେ କରିବୁ ବଢ଼ିଆ କରି ଗା।
ଶରଣ ଦେକି ମରଣ ଦେ, ସରଗ ଦେକି ନରକ ଦେ ଥରେ ତୋ ଡୋରି ଲଗେଇନେ। ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ ଥରେ ତୋ ଡୋରି ଲଗେଇନେ। ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ମୋ ଜୀବନ ବାଟ ଜାଣିଛୁ ମାଲୋ, ତୋ ଚରଣ ତଳେ ଶେଷ। ତୋ ଦର୍ଶନ ଥରେ ନ ମିଳିଲେ ମତେ।
ସରୋଜିନୀ, ଏ ଯେଉଁ ଗୀତ ଗାଉଛ, କେତେ ବର୍ଷ ହେଲାଣି ଶିଖୁଛ ତମେ କହୁଥିଲ?
ଆଜ୍ଞା ସାର୍। ସାର୍। 2 ବର୍ଷ।
2 ବର୍ଷ ହେଲାଣି ଗୀତ ଶିଖୁଛ। ହିନ୍ଦୁସ୍ତାନୀ ନା ଓଡ଼ିଶୀ ଶିଖୁଛ?
ଆଜ୍ଞା, ହିନ୍ଦୁସ୍ତାନ ଭୋକାଲ।
ଆଉ ଟିକେ ମା, ଏବେ ଯେଉଁ ଭକ୍ତି କଣ୍ଠ, ଏ କେତେ ବଡ଼ ମଞ୍ଚ, ମାନେ ପୃଥିବୀ ସାରା ଲୋକ ଯେଉଁଠି ଓଡ଼ିଆ ଭାଇମାନେ ଅଛନ୍ତି ସମସ୍ତେ ଦେଖୁଛନ୍ତି। ଆଜି ତ ତମକୁ ସମସ୍ତେ ଦେଖିବେ, ସମସ୍ତେ ଜାଣିଗଲେଣି ତମେ ଯେଉଁ ପ୍ରତିଭା ରହିଛି।
Yes,
ଏଇ ମଞ୍ଚ ପାଇଁ ଆଉ ଟିକେ ଭାବପ୍ରବଣ ଦରକାର, ଗୀତରେ ଟିକେ ଇନଭଲ୍ଭ ହେବା ଦରକାର, ଗୀତ ଗୁଡ଼ିକର ଯେଉଁ ସ୍କାନିଂ ଲାଇନ୍ ଯାକ ସେଗୁଡ଼ାକ ଆଉ ଟିକେ ଟିକେ ବୁଝିବା ଦରକାର। ବୟସ ଯେହେତୁ କମ୍, ଆଉ ଟିକେ ଟିକେ ଯେତିକି ଆଗକୁ ବଢ଼ିବ ବୟସ, ଗୀତକୁ ତମେ ବୁଝିଯିବ। ଭଗବାନ ତମ ପାଖରେ ଗୋଟେ କଳା ଦେଇଛନ୍ତି, ବଢ଼ିଆ କଣ୍ଠ ଖଣ୍ଡିଏ ଦେଇଛନ୍ତି, ପାଠ ବି ଭଲ ପଢ଼ୁଛ ସବୁ। ତେଣୁ ମୁଁ ଆଶା ରଖିବି ଯେ ତୁମେ ଆଜି ଆମ ସହିତ ଯାଇପାରୁନ, କିନ୍ତୁ ତୁମେ ଯଦି ପ୍ରାକ୍ଟିସ୍ ରେଗୁଲାର କରିବ, କେହି ତୁମକୁ ରଖିପାରିବେନି ଆଗକୁ ନ ଯିବା ପାଇଁ। ନିଶ୍ଚିତ ଭାବରେ ତୁମେ ଆଗକୁ ବଢ଼ିବ। ଆଜି ପାଇଁ ଆମେ ତୁମକୁ ନେଇପାରୁନୁ।
thank you sir.
Bye.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।